ଏ ବୁଆ, ଏମାନେ ସମୁଦ୍ର ମନ୍ଥନ କଲା ଲାଗୁଥିବ ଛୁଆ ମାନକେ। ହଁ, ମୁଇଁ ଛୁଆ ଥିଲି ବେଲେ ଏନ୍ତା ନି ବାହାରି ଫେକଲେ।
ଭଲ୍ କରି ଟିକେ, ଭଲ୍ କରି ଟିକେ ହଉ। କି ବୁଆ? ହଁ। କିଏ ବୁଆକୁ ଯେନ୍ତା ମାରୁଛି ଅଡ଼ୁଆଟା ରେ। ମାର, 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 ହଁ।
ନମସ୍ତେ।
ମୁଇଁ ପ୍ରମୋଦ ସାହୁ, ଆମର କୋଶଲ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲ୍ ତଥା ଅନୁଷ୍ଠାନ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜ ଆମେ ଦେଖୁଛୁ ନଗାଁ ଧନୁଯାତ୍ରା ତଥା ସାଉଥ ଖଣ୍ଡି ଧନୁଯାତ୍ରା ଗୋପପୁର ପାଲଟିଛି ଆଜିକା ସାଉଥ ଖଣ୍ଡି ଗାଁ। ଆପଣ ଦୀର୍ଘ ବର୍ଷ ଧରିକରି ଇ ଧନୁଯାତ୍ରାରେ ନିର୍ଦ୍ଦେଶିତ ଭାବେ କାମ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି ଆର୍ କାହାର ପ୍ରେରଣାରେ ଆପଣ ଧନୁଯାତ୍ରା ଉପରେ ନିର୍ଦ୍ଦେଶନା ଦେଲେ, ତାର ସାଙ୍ଗେ କିଏ ଆପଣଙ୍କର ଗୁରୁ, ଇ ବିଷୟ ଟିକେ ଆପଣଙ୍କର କିଛି ଆଲୋଚନା କର୍ମା।
ଜୟ। ଏଟା ଆଞ୍ଚଳିକ ଧନୁଯାତ୍ରା ନଗାଁର, ଏଟା ଗୋପପୁର ସାଉଥ ଖଣ୍ଡି। ଏ ସାଉଥ ଖଣ୍ଡି ଗୋପପୁର ଆମର ବରଗଡ଼ ଜିଲ୍ଲାରେ ଅଛି ଏଇଟା, ଆଉ ମଥୁରାପୁରଟା ଆମର ବଲାଙ୍ଗୀର ଜିଲ୍ଲାରେ ଅଛି। ଏଟା ଦୀର୍ଘ 10 ବର୍ଷରେ ଆଜି ଏ ବର୍ଷ ପଦାର୍ପଣ କଲା। ଆଉ ଏଟା ଗୋଟେ ମାନେ ଗୋଟେ ପୁରାତନ ଗୋଟେ ସଂସ୍କୃତି ବା ଆମର ଗୋଟେ ପୌରାଣିକ ଲୀଳା ଉପରେ ଆଧାରିତ, ଗୋଟେ କୃଷ୍ଣ ଲୀଳା ଉପରେ ଆଧାରିତ ଆମର ଯେନ୍ ମାନେ ସାଂସ୍କୃତିକ ମଞ୍ଚ ଚାଲିছে ଇନ, ମାନେ 8 ଦିନ ଧରିକିରି ଏଠାନେ ଆମେ କୃଷ୍ଣ ଲୀଳା, କୃଷ୍ଣଙ୍କର ବାଲ୍ୟ ଲୀଳା ଠାରୁ ଆରମ୍ଭ କରିକିରି ମଥୁରା ଗମନ ପର୍ଯ୍ୟନ୍ତ ଆମର ଲୀଳା ଚାଲିছে। ଏଥିରେ ତା ଦ୍ୱାରା ଗୋଟେ ବହୁତ ଉତ୍ସାହିତ ଲାଗୁଛି। ଆମର ଗାଁର କମିଟି ଭାଇମାନଙ୍କର ଉତ୍ସାହ, ଆମର ପ୍ରେରଣା, ଆମର ଶିଶୁ କଳାକାରମାନଙ୍କର ଯେନ୍ ଆଗ୍ରହ, ଏ ସବୁ କିଛି ମୋତେ ବାନ୍ଧିକି ରଖିପାରସି। ଇନ ଆମେ ହାରାହାରି 2ରୁ 3 ସପ୍ତାହ ତକ ଆମେ ଇନ ରିହର୍ସାଲ କରୁଛୁ ଆଉ ଛୁଆମାନଙ୍କୁ ଶିଖଉଛୁ। ତା ଦ୍ୱାରା ଛୁଆମାନେ ସବୁ ନିଜକେ ଭୁଲି ଯାଉଛନ୍। ଆଉ ଏଇ ସଂସ୍କୃତିକେ ବଞ୍ଚାବାର ଲାଗି ଗୋଟେ ନୂଆ ପ୍ରୟାସ ଚାଲିছে ଏଠାନେ। ଆଉ ଆଜି ଯେନ୍ କୌଣସି ସମାଜରେ ଯାହା କିଛି ଘଟୁଛେ, ମାନେ ଏଇ ସବୁ ଆମର ଯଦି ପୌରାଣିକ ଯଦି ଏ ପରମ୍ପରାକେ ଆମେ ଯଦି ବଜାୟ ନି ରଖମା, ନିଶ୍ଚିତ ଭାବେ ଆମର ସମାଜ ଆଉ ଟିକେ ଆଉ ଟିକେ କଳୁଷିତ ହେଇଯିବା। ଆଉ ଏଥି ଦ୍ୱାରା ଏଇଟା ନିଶ୍ଚିତ ଭାବେ ଗୋଟେ ଏଇଟା ପ୍ରୟାସ ଚାଲିଛି, ଏନ୍ତା ନିହାତି ରହିବାର କଥା ସବୁ ଗାଁରେ।
ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କର କାର୍ଯ୍ୟକ୍ରମ ଆମେ ବି ଦେଖୁଛୁ ଆର୍ ଆପଣଙ୍କର ନିର୍ଦ୍ଦେଶନା ବି ବହୁତ ଜାଗାରେ ମୁଇଁ ଦେଖିଛେ ଯେ ଆପଣ ପ୍ରାୟ ଚେଷ୍ଟା କରସନ୍ ଯେ ଶିଶୁ କଳାକାରକେ କିନ୍ ପ୍ରକାରରେ ଆଗକେ ନେମି ବୋଲକା ଭବିଷ୍ୟତର ଚିନ୍ତାଧାରା କରସନ୍। ବଡ଼ କଳାକାର ଅପେକ୍ଷା ଶିଶୁ କଳାକାରକେ ଆପଣ
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଶିଶୁ କଳାକାର ମାନଙ୍କର ଯେନ୍ ଗୋଟେ ଲୁକାୟିତ ପ୍ରତିଭା ତାଙ୍କର ଭିତରେ ଅଛି, ସେଟା ମୋର ଇଚ୍ଛା ସେ ତାର ପରିପ୍ରକାଶ ହଉ ଆର୍ ସମସ୍ତେ ସେଟା ଜାନୁନ୍, ସେଟା ପରିସ୍ଫୁଟ ହେଇକିରି ସବୁ ଆଡ଼କେ ଗୋଟେ ଲୋକଲୋଚନକେ ଆସୁ। ଏଇଟା ମୋର ଚେଷ୍ଟା, ମୁଁ ଏକଦମ ଜାରି ରଖ୍ସି ଏଥିର୍ଲାଗି।
ସାର୍, ଏକ୍ସପେରିଏନ୍ସ କଳାକାର ମାନକେ ଆପଣ ନେଇକିରି କଲେ ଆଉ ଟିକେ ସହଜ ହେତା। ଆପଣ କଷ୍ଟଲି କାମ କେନ୍ ପ୍ରକାରରେ ଭାବଲେ, ମନରେ କେନ୍ତା ଭାବଲେ? ତାମାନେ ଗୋଟେ ଗୋଟେ କଳାକାର ଇହାଦେ ଦେଖୁନ୍, ଝିଅମାନେ ଗାଁ ଗହଳି ଝିଅମାନେ ସବୁଦିନ ତ ଆକ୍ଟିଂ କରି ନାଇଁ ପାରନ୍, କିନ୍ତୁ ସେମାନେ ଟିକେ ଶିଖିଗଲା ପରେ ନିଜର ବାହା ହେଇଯାଉଛନ୍ କିମ୍ବା ଆମର ଗାଉଁଲିରେ ଅଭିନୟ କରବାର୍ ଲାଗି ଘରର ବାସନ୍ଦ ରହୁଛି କିମ୍ବା ମାନେ ତାହାଙ୍କୁ କିଛି ଅସୁବିଧା ରହୁଛି। ସେ ଉପରେ ନୂଆ ନୂଆ ଲୋକକେ, ନୂଆ ନୂଆ ଛୁଆକେ ଗୋଟେ ରିହର୍ସାଲ କରିବା ବହୁତ କଷ୍ଟ ହଉଥିବ ଆଜ୍ଞା।
ହଁ, ବହୁତ ବହୁତ କଷ୍ଟଦାୟକ କାମ ଏଇଟା। କିନ୍ତୁ ଯେତେବେଳେ ଆମେ ଆସିକିରି ପହିଲା ଗୋଟେ କଳାକାର ଚୟନ ପ୍ରକ୍ରିୟା ଆମର ଗାଁରେ ଏନ ହେସି, ଆମର ସାଉଥ ଖଣ୍ଡିରେ, ସେନ ଛୋଟ ଛୋଟ ଶିଶୁ କଳାକାର ମାନେ ଯେନ୍ ମାନେ ଅତି ଆଗ୍ରହୀ, ତାଙ୍କର ମା ବାପା ବି ପୁରା ଆଗ୍ରହୀ ଇ ଉପରେ ତାକୁ ପାର୍ଟିସିପେଟ୍ କରାବାର୍ ଲାଗି। ଆଉ ଛୋଟ ଛୋଟ କଳାକାରକେ ନେଇକିରି ଯେତେ ଆଗ୍ରହୀ ଆଗ୍ରହ ପ୍ରକାଶ କରୁଛନ୍, ନିଜର ମା ବାପା ପରିବାର ସମସ୍ତେ ଏତେ ଆଗ୍ରହରେ ଆସିକିରି ଦେଖୁଛନ୍, ଆଉ ତା ଦ୍ୱାରା ଗୋଟେ କଳାର ବିକାଶ ନିଶ୍ଚିତ ଭାବେ ହେଉଛି। ଆଉ ଯେନ୍ ଛୁଆମାନେ ଆଜି ଏନ କରୁଛନ୍, ମିନିମମ୍ 2-3 ବର୍ଷ ତ ନିଶ୍ଚିତ ଭାବେ କରିପାରିବେ ସେମାନେ, ସେଥିଲାଗି ଆମେ ବେଶୀ ଗୁରୁତ୍ୱ ଦେସି। ଆଉ ଏକ୍ସପିରିଏନ୍ସ କଳାକାର ଯେନ୍ ଆପଣ କହୁଛନ୍, ଏକ୍ସପିରିଏନ୍ସ କଳାକାର ଯଦି କରିଦେଲେ ସେମାନେ ଲାଷ୍ଟକେ ପେସାଦାର ହେଇଯାଉଛନ୍ ଏବଂ ବହୁତ ଆଗେ ପଳେଇ ଯାଉଛନ୍।
ହଁ। ନିଶ୍ଚିତ ଭାବେ ଆଜ୍ଞା, ଆପଣଙ୍କର କଲାର କଥା ତ ଆମେ ଆପଣଙ୍କର ମାନେ କଥାରୁ ଶୁଣଲୁ, କିନ୍ତୁ ଆପଣ ଯେନ୍ କଳାକାର ଅନ୍, ପେଶାରେ ପ୍ରକୃତରେ କାଣା କରସନ୍ ଆର୍ ଆପଣଙ୍କର ଠିକାନାଟା
ମୋର ନାଁ ସୁଦର୍ଶନ ବାରିକ। ଘର ହେଲା ଆମର ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ପାଖେ ସାନସାହାଜ ବାହାଲ। ଆମର ଘରୁ 12 କିଲୋମିଟର ଦୂରିଆ ଆମର ନେତାଜୀ ହାଇସ୍କୁଲ କଟାବାହାଲର ବର୍ତ୍ତମାନ ମୁଁ ଅବସ୍ଥାପିତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ। ସେଟା ବି ଗୋଟେ ବହୁତ ମାନେ ଗୁରୁ ଦାୟିତ୍ୱ ମୋର ଉପରେ ଅଛି। ଫେର ବି ଏ କଳା ସଂସ୍କୃତିକେ ଏଟା ମୋର ଗୋଟେ ନିଶା, ଏଟା ମୁଁ ଛାଡ଼ି ନି ପାରେ। ଆଉ ନିଶ୍ଚିତ ଭାବେ ମୁଇଁ ଅଞ୍ଚଳ ଲାଗି ଯାହା କିଛି ମୋର ଗୋଟେ ଇଚ୍ଛା ଅଛି ଯେ ସବୁ ଅଞ୍ଚଳର ପ୍ରାୟ ସବୁ ଛୁଆମାନଙ୍କ ପ୍ରତିଭା କେନ୍ତା କରି ବିକାଶ ହଉ, ଲୁକାୟିତ ପ୍ରତିଭାର ଉନ୍ମୋଚନ ହଉ। ଆଉ ମୁଁ ଏନ୍ତା ବହୁତ ଗାଁ ବୁଲି ବୁଲିକରି ମୁଇଁ ପ୍ରତିଭାମାନଙ୍କୁ ମୁଇଁ ଖୋଜସି ବି, ଆଉ କେନ୍ତା କରି ସେମାନଙ୍କୁ ଆଗକେ ନେଇପାରମି, ଗୋଟେ ମୁଇଁ ପ୍ରଚେଷ୍ଟା ସେଥିଲାଗି ଜାରି ରଖ୍ସି।
ବହୁତ ବହୁତ ଧନ୍ୟବାଦ ବାରିକ ଆଜ୍ଞା। ଯାହା ବି ହଉ, ଆମର ଅଞ୍ଚଳର ତଥା ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ପରମ୍ପରାକେ ବଞ୍ଚେଇକେ ରଖିଛନ୍। ତାର ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଶିକ୍ଷକ ହିସାବେ ହାଇସ୍କୁଲ ଟିଚର ହେଡ଼ମାଷ୍ଟର ହେଇକରି ବି ଆଜି ନିଜର ସମୟାକେ, ସ୍କୁଲ ସମୟାକେ କେନ୍ ପ୍ରକାରେ ସେନ ନିଭେଇ କରି ତାର ସାଙ୍ଗେ ସାଙ୍ଗେ ଇ କଳା ସଂସ୍କୃତିକେ ବଞ୍ଚାବା ଲାଗି ଆପଣଙ୍କର ଚେଷ୍ଟା ଜାରି ରହିଛେ। ମା ସମଲେଶ୍ୱରୀଙ୍କ ଠାନେ, ପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କ ଠାନେ ମୋର ପ୍ରାର୍ଥନା, ଆପଣଙ୍କର କଳା ଉଜ୍ଜଳ ହଉ। ନମସ୍କାର ଆଜ୍ଞା।
ନମସ୍କାର।
ମୁଇଁ ପ୍ରମୋଦ ସାହୁ, ଆମର କୋଶଲ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲ୍ ତଥା ଅନୁଷ୍ଠାନକେ ଆପଣଙ୍କୁ ସ୍ୱାଗତ। ଆମେ ଆଏଜ୍ ଆପଣଙ୍କର ଗାଁକେ, ସାଉଥ ଖଣ୍ଡି ଗାଁକେ ଆସିଛୁଁ। ବହୁତ ସୁନ୍ଦର ଲାଗୁଛେ ଆପଣଙ୍କର ଇନର ପ୍ରୋଗ୍ରାମ। ସତେ ଯେନ୍ତା ସେ ଦ୍ୱାପର ଯୁଗର ଗୋପପୁର ଭଳିଆ ଲାଗୁଛେ। ଆପଣ, ମୁଇଁ ଜାଣିଲି ଯେ ଇ ମଞ୍ଚର ପରିଚାଳକ ଅଛନ୍। ନିଶ୍ଚିତ ଭାବେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛି, ଦର୍ଶକମାନଙ୍କର କଥା ବି ଆମେ ଶୁଣୁଛୁ। ଆଜ୍ଞା, କେତେ ମେହନତ କରବାର ପଡୁଛି ଆପଣଙ୍କର ଏ ଗୋପପୁରର କଥା ଟିକେ ଆମକେ କହିବେ ଆପଣଙ୍କର ପରିଚୟ ସହିତ।
ଓମ୍ ନମୋ ଭଗବତେ ବାସୁଦେବାୟ। ଶାନ୍ତି ଶାନ୍ତି। ମୋର ନାଁ ପ୍ରହ୍ଲାଦ ସାହୁ। ସାଉଥ ଖଣ୍ଡି ଗୋପପୁର କମିଟିର ମଞ୍ଚ ପରିଚାଳକ ଦାୟିତ୍ୱ ମୋତେ ଦିଆହେଇছে ଆଜ୍ଞା। ଆଉ ଯାତ୍ରା ଲାଗି ତ ପରିଶ୍ରମ ବହୁତ ଲାଗୁଛେ, କିନ୍ତୁ ଏଠାନୁ ଯେତେ ଲାଭ ମିଲୁଛେ ଆଜ୍ଞା, ସେଇ ପରିଶ୍ରମ ତାର ତୁଳନାରେ ବହୁତ କମ୍ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ ତାର ଲାଗି ପ୍ରିପାରେସନ୍ ତ ହେସି, ବହୁତ କଥା ଅଛି। ଦେଖୁନ୍, ଆମର ଗାଁଟା ଏନ୍ତା ଜାଗାରେ ଅବସ୍ଥିତ, ମଝିରେ ଅଙ୍ଗ ନଦୀ ଅଛି, ତାର ପଶ୍ଚିମ ତଟରେ ସାଉଥ ଖଣ୍ଡି ଗ୍ରାମ, ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ସାଉଥ ଖଣ୍ଡି ଗ୍ରାମ। ପୂର୍ବ ତଟରେ ବଲାଙ୍ଗୀର ଜିଲ୍ଲାର ଡୁଡ଼କା ବ୍ଲକର ନଅଗାଁ ଗ୍ରାମ, ସେଠାରେ ମଥୁରାପୁର ହୁଏ। ସହଯୋଗୀ ଭାବରେ ଆମ ଗାଁରେ ଗୋପପୁର, ଆଉ ଗୋପପୁର ପାଇଁ ବ୍ରଜଧାମ ଯୋଉ ଆମର ମାନେ କୃଷ୍ଣ ବଳରାମଙ୍କ ଲୀଳା ହୁଏ, ସେ ଜାଗାରେ ନନ୍ଦ ଦରବାର ହୁଏ।
ମାନେ ଏଇ କାର୍ଯ୍ୟକ୍ରମକେ ଆପଣମାନେ ଯେନ୍ କଭରେଜ ଦଉଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଏଇ ଯେନ୍ ଧନୁଯାତ୍ରାଟା, ଆଞ୍ଚଳିକ ଧନୁଯାତ୍ରା, ଏଇଟା ଦୁଇଟା ଜିଲ୍ଲାକେ ବ୍ୟାପିକିରି ଅଛି, ବରଗଡ଼ ଆରୁ ବଲାଙ୍ଗୀର। ଆମେ ଏ ଧନୁଯାତ୍ରା ସାଙ୍ଗେ ଆମେ ଟିକେ ଯୋଡ଼ିକିରି ଅଛୁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏଥିରେ ଆମେ ଆମର ସଂସ୍କୃତିକେ, ଆମର ପରମ୍ପରାକୁ ଉଜାଗର କରିବାର ଗୋଟେ ବହୁତ ସୁନ୍ଦର ପ୍ରୟାସ ଆମେ କରିଛୁ। ଆଉ ସବୁଠାରୁ ଖୁସିର କଥା ଯେ ଇନ ଯେନ୍ କଳାକାରମାନେ ଅଭିନୟ କରୁଛନ୍, ସେଟା ସବୁ ଏଇ ଗାଁର କଳାକାରମାନେ। ଆଉ ଯେନ୍ ସାଉଥ ଖଣ୍ଡିଟା ଗୋପପୁର ହେଇଛି, ଇନ ଯେନ୍ କଳାକାରମାନେ ଅଭିନୟ କରୁଛନ୍, ସେମାନେ ନିଜକେ ଗୋପୀ, ଗୋପାଳ, କୃଷ୍ଣ, ବଳରାମ ଏନ୍ତା ବୋଲି ଭାବସନ୍ ସେମାନେ। ଆଉ ବହୁତ ସୁନ୍ଦର ଭାବେ ସଂସ୍କୃତିର ଗୋଟେ ପ୍ରଚାର ପ୍ରସାର ହଉଛି। ସେତେବେଳେ ମୁଇଁ ଏଥିରେ ଡାୟଲଗ ସବୁ ଲେଖ୍ସି। ଖାଲି ଗୋଟେ ଯାତ୍ରା ନୁହେଁ, ମୁଁ ବହୁତ ଦିନ ଏନ୍ତା ଏଥିରେ ହଉଥିବାର ଗୀତ, ତାପରେ ସଂଳାପ ସବୁ ମୁଇଁ ଲେଖ୍ସି। ଆଉ ମୁଁ ଯେତେବେଳେ ମୁଁ ଛାତ୍ର ଥିଲି, ମୁଇଁ ଆଗ୍ରାରେ ମୁଇଁ ଟ୍ରେନିଂ ନଉଥିଲି PhD। ଆଉ ସେତେବେଳେ ମତେ ବୃନ୍ଦାବନ ରହିବାର ସୁଯୋଗ ମିଳିଥିଲା, ଆଉ ସେ ଅବସରରେ ମୁଇଁ ଟିକେ ଉତ୍ସାହିତ ହେଇଥିଲି ଆଉ।
ବହୁତ ସୁନ୍ଦର ଆପଣଙ୍କଟା ଶୁଣିଲେ ବି ସଂଳାପ ମାନେ ବହୁତ ଲାଗ୍ସି, ବଢ଼ିଆ ଲାଗ୍ସି। କିନ୍ତୁ ଆମେ ତ ଶୁନିଛୁ, ଆମର ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ସଂଳାପ ଟିକେ ଶୁଣାତେ ବେଲେ ବହୁତ ବଢ଼ିଆ ଲାଗେ।
ବହୁତ ବଢିଆ। ଆଜି ମତେ ଗୋପପୁରରେ କୃଷ୍ଣ ବଳରାମଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଛି। ଆଜି ଆପଣଙ୍କର ପଦରଜର ସ୍ପର୍ଶ ପାଇ ସଫଳାର ସୁତ ଅକ୍ରୁର ଧନ୍ୟ ହେଇଯାଇଛି ପ୍ରଭୁ, ଧନ୍ୟ ହେଇଯାଇଛି। ଆପଣଙ୍କର ନୀଲିମାର ସ୍ପର୍ଶରେ ସତେ ଯେମିତି ମୁଁ ବୈକୁଣ୍ଠପୁରର ନୀଲିମାକୁ ଅନୁଭବ କରୁଛି ପ୍ରଭୁ। ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି।